ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ ହାର 96.40% ରହିଛି। ଛାତ୍ରୀଙ୍କ ପାସ୍ ହାର 97.05% ଓ ଛାତ୍ରଙ୍କର 95.75% ରହିଛି। ଚଳିତ ବର୍ଷ A1ରେ 4158 ଜଣ ଛାତ୍ରଛାତ୍ରୀ, A2ରେ 29,838 ଜଣ, B1ରେ 77,567 ଜଣ ଏବଂ B2ରେ 1,18,750 ଜଣ ପାସ୍ ହୋଇଛନ୍ତି। ମୋଟ 5,16,435 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 5,08,405 ଜଣ ପାସ୍ ହୋଇଛନ୍ତି। ତେବେ ଭୁବନେଶ୍ୱରର ଖଣ୍ଡଗିରି ଧର୍ମବିହାରରେ ଥିବା ସରସ୍ୱତୀ ବିଦ୍ୟା ମନ୍ଦିରରେ ସର୍ବମୋଟ 209 ଜଣ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର ଶତକଡ଼ା 100% ରହିଛି। ତେବେ ଏହି ସଫଳତାରେ ସମସ୍ତ ଗୁରୁଜୀ ଗୁରୁମାମାନେ ଅଶେଷ ଖୁସି ଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ ଏବଂ ସେମାନଙ୍କ ଆଗାମୀ ଭବିଷ୍ୟତ ପାଇଁ ମଧ୍ୟ ଆଶୀର୍ବାଦ ଦେଇଥିଲେ।
ନମସ୍କାର, ମୋ ନାଁ ହେଉଛି ଦୀକ୍ଷା ଦାସ। ମୁଁ ହେଉଛି SSPM ଧର୍ମବିହାରର ଛାତ୍ରୀ।
ଦେଖିବା, ଆପଣଙ୍କୁ ଫାର୍ଷ୍ଟ କଂଗ୍ରାଚୁଲେସନ୍ସ, ଆପଣ ସ୍କୁଲର ଟପର ହେଇଛନ୍ତି।
Thank you so much.
କେମିତି କ'ଣ ପରିଶ୍ରମ କରିଥିଲେ, କାହାକୁ ଶ୍ରେୟ ଦେବେ ଆଉ କେତେ ଘଣ୍ଟା ପାଠ ପଢ଼ିଲେ?
ମୁଁ ସେମିତି ବେଶୀ ସମୟ ପଢ଼େନି, କିନ୍ତୁ ଯେତେ ସମୟ ପଢ଼େ ମନ ଦେଇ ପଢ଼େ। ଆଉ ବେଶୀ ଶ୍ରେୟ ତ ଗୁରୁଜୀ, ଗୁରୁମା, ବାବା, ମାମା ସମସ୍ତଙ୍କୁ ଦେବି। ଯେତିକି ପରିଶ୍ରମ କରିନି, ବେଶୀ ଆଶୀର୍ବାଦ ଅଛି ବୋଲି ବେଶୀ ଭଲ ମାର୍କ ଅଛି।
ମାନେ ଆପଣଙ୍କ ଏକ୍ସପେକ୍ଟେସନ୍ସରୁ ଅଧିକ ମାର୍କସ ପାଇଛନ୍ତି ଭାବୁଛନ୍ତି?
ନାଇଁ, ଆଉ ଟିକେ ଅଧିକ ହେଇଥିଲା, କିନ୍ତୁ ଚଳିବ, ଭଲ ଅଛି।
ଆଗକୁ କ'ଣ ଲକ୍ଷ୍ୟ, କ'ଣ କରିବାକୁ ଚାହୁଁଛନ୍ତି?
ସାଇଣ୍ଟିଷ୍ଟ ହେବାକୁ ଚାହୁଁଛି, ତ ତା ପାଇଁ ବେଶୀ ପ୍ରିପାରେସନ୍ ଅଛି।
ଠିକ୍ ଅଛି। ସାର୍,
ମୋ ନାଁ ଅମିତାଭ ମଲ୍ଲିକ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ର ଅଟେ। ଏବଂ
ଅମିତାଭ, ଆଜିର ମାର୍କସ ରେଜଲ୍ଟ କେମିତି କ'ଣ ଆପଣ ଏକ୍ସପେକ୍ଟ କରିଥିଲେ ସେ ଅନୁସାରେ ପାଇଛନ୍ତି? ଖୁସି ଅଛନ୍ତି ନା ମନ ଦୁଃଖ ଅଛି ନା କ'ଣ?
ନାଇଁ ଆଜ୍ଞା, ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ସେତିକି ପାଇଛି ମୁଁ। ଆଉ ମୁଁ ପ୍ରଥମତଃ ଭଗବାନଙ୍କୁ thank you କହିବି, ତାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ହେଇଛି ବୋଲି ମୁଁ ଭାବୁଛି। ତାପରେ ଆମ ସ୍କୁଲ ଗୁରୁଜୀ ଗୁରୁମା, ତାପରେ ଆମ ପରିବାର ସମସ୍ତ ସଦସ୍ୟବର୍ଗଙ୍କ ସହଯୋଗ ଆଶୀର୍ବାଦ ଯୋଗୁଁ ହେଇପାରିଛି।
ତ ଓନ୍ଲି ସିଲେବସ୍ ପଢ଼ା ନା କେମିତି କ'ଣ ପାଠ ପଢ଼ା କେମିତି କ'ଣ ସବୁ ଚାଲିଥିଲା?
ସିଲାବସ୍ ତ ମୁଁ ଟ୍ୟୁସନ୍ ଯାଇନି, ୟୁଟ୍ୟୁବ୍ରେ ପଢ଼େ। ଆଉ ୟୁଟ୍ୟୁବ୍ରେ ବିଭିନ୍ନ ପ୍ରକାର ଯେଉଁ ଚ୍ୟାନେଲ୍ ଅଛନ୍ତି, ସେ ଚ୍ୟାନେଲ୍ ମାଧ୍ୟମରେ ବି ପଢ଼େ। ଭଲ ଭଲ ସମସ୍ତେ ଭଲ ପଢ଼ାନ୍ତି। ସାଇନ୍ସ ପାଇଁ ଏକ୍ସଟ୍ରା ଯେଉଁ CBSE course ବି ଦେଖେ, କାରଣ ସେଥିରେ ମାନେ ଏକ୍ସଟ୍ରା କିଛି ନଲେଜ୍ ଦିଅନ୍ତି ବି। ଆଉ ସେ ଯେଉଁ CHSEରେ କ'ଣ ହୁଏ ନା, ଡାଇରେକ୍ଟ ବହିଠୁ ପକାଇ ଦିଅନ୍ତି, ମାନେ ସେ ଏକ୍ସଟ୍ରା କିଛି ନଲେଜ୍ ଦିଅନ୍ତି। ଆଉ
ତ ଆପଣ ବହି ସହିତ ୟୁଟ୍ୟୁବରୁ ଆପଣ ପ୍ରିପେୟାର କରନ୍ତି?
ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଡକ୍ଟର ହେବା ଲକ୍ଷ୍ୟ ଅଛି। Thank you.
ମୁଁ ରବୀନ୍ଦ୍ରନାଥ ସେଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମ ବିଦ୍ୟାର ବରିଷ୍ଠ ଆଚାର୍ଯ୍ୟ।
ସାର୍, ସ୍କୁଲର ପରଫର୍ମାନ୍ସ କେମିତି କ'ଣ ହେଇଛି? କେତେ ପରସେଣ୍ଟେଜ ପାସ୍ ହାର ଏବଂ ଟପର୍ସ ବା A1 କେତେ ପିଲା କ'ଣ ସବୁ ପାଇଛନ୍ତି?
ଆମର 2006 ମସିହାରୁ ବିଦ୍ୟାଳୟରେ ପରୀକ୍ଷା ଦେଉଛନ୍ତି ଦଶମ ଶ୍ରେଣୀର ପିଲା। ପ୍ରତିବର୍ଷ ଶତକଡ଼ା 100 ପିଲା ପାସ୍ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଉ ଚଳିତ ଶିକ୍ଷାବର୍ଷରେ ଆମର 209 ପିଲା ପରୀକ୍ଷା ଦେଇଥିଲେ ଆଉ ସମସ୍ତେ ପାସ୍ କରିଛନ୍ତି। A1ରେ ଅଛନ୍ତି 8 ଜଣ, A2ରେ ଅଛନ୍ତି 38 ଜଣ, ଆଉ B1ରେ 86, B2ରେ 47, C 23, D 7, ଇରେ 2। ଟୋଟାଲ 209 ପିଲା ଆମର ପାସ୍ କରିଛନ୍ତି, ସମସ୍ତେ ପାସ୍ କରିଛନ୍ତି।
ପରଫର୍ମାନ୍ସ ଭଲ ହେଇଛି ଭାବୁଛନ୍ତି?
ହଁ, ଏକ୍ସପେକ୍ଟେସନ୍ ଆମର ଯାହା ଥିଲା ତାଠାରୁ ଭଲ କରିଛନ୍ତି ଆମ ପିଲା ସବୁ।